ପଦ୍ମ ଧରିବା ପରେ ଓଡ଼ିଶା ମାଟିରେ ବୈଜୟନ୍ତଙ୍କ ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର ପହଞ୍ଚିବା ମାତ୍ରେ ସ୍ୱାଗତ ସାଙ୍ଗକୁ ସମ୍ବର୍ଦ୍ଧନା ଜଣାଇବାକୁ ବିମାନ ବନ୍ଦରରୁ ପାର୍ଟି ଅଫିସ୍ ସବୁଠି ଲାଗିଥିଲା ଅସମ୍ଭବ ଭିଡ଼। ବୈଜୟନ୍ତଙ୍କୁ ପାଛୋଟି ଆଣିବାକୁ ହୋଇଥିବା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ ଏବଂ ବିଜେପି କର୍ମୀ। ପାର୍ଟି ଅଫିସରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଦଳର ତୁଙ୍ଗ ନେତାମାନେ ବୈଜୟନ୍ତଙ୍କ ଯୋଗଦାନକୁ ଦଳ ପାଇଁ ବଳ ବୋଲି କହିବା ସହିତ ନବୀନ ସରକାର ଉପରେ ମଧ୍ୟ ବର୍ଷିଥିଲେ। ଆଉ ବୈଜୟନ୍ତ ତାଙ୍କ ଭାଷଣରେ ଓଡ଼ିଶାର ଉନ୍ନତି ପାଇଁ ପରିବର୍ତ୍ତନ ଦରକାର ବୋଲି କହିଥିଲେ।
ବିଜେପିରେ ସାମିଲ ହେବା ପରେ ବୈଜୟନ୍ତଙ୍କ ଶକ୍ତି ପ୍ରଦର୍ଶନ। ପଦ୍ମ ଧରିବା ପରେ ଓଡ଼ିଶା ମାଟିରେ ବୈଜୟନ୍ତଙ୍କୁ ମିଳିଛି ବିପୁଳ ସ୍ୱାଗତ ସାଙ୍ଗକୁ ସମ୍ବର୍ଦ୍ଧନା। ବୈଜୟନ୍ତଙ୍କୁ ସ୍ୱାଗତ ଜଣାଇବାକୁ ଆଜି ମଧ୍ୟାହ୍ନରୁ ଏମିତି ଖଚାଖଚ ଥିଲା ଭୁବନେଶ୍ୱର ବିମାନବନ୍ଦର ପରିସର। ରାଜ୍ୟର କୋଣ ଅନୁକୋଣରୁ ଆସିଥିଲେ ଶୁଭେଚ୍ଛୁ, ସମର୍ଥକ ଓ ବିଜେପି କର୍ମୀ। କିଏ ଫୁଲତୋଡ଼ା ଧରି ଅପେକ୍ଷା କରିଥିଲା ତ ଆଉ କିଏ ବ୍ୟାନର ଧରି ବୈଜୟନ୍ତ ଓ ବିଜେପି ଜିନ୍ଦାବାଦ ସ୍ଲୋଗାନ ଦେଉଥିଲା। ଆଉ ଏୟାରପୋର୍ଟରୁ ବାହାରିବା ମାତ୍ରେ ବୈଜୟନ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଯେମିତି ପ୍ରତିଯୋଗିତା ଲାଗିଯାଇଥିଲା। ଏହାପରେ ସେଠାରୁ ଏକ ବିରାଟ ବାଇକ୍ ରାଲିରେ ବିଜେପି ପାର୍ଟି ଅଫିସ ଅଭିମୁଖେ ବୈଜୟନ୍ତଙ୍କୁ ପାଛୋଟି ନେଇଥିଲେ ସମର୍ଥକ ଓ ବିଜେପି କର୍ମୀ।
ବୈଜୟନ୍ତ ପଣ୍ଡା ଏ 9 ବର୍ଷ ଭିତରେ ପ୍ରତ୍ୟେକ ଘଟଣା ସହିତ, ପ୍ରତ୍ୟେକ ଇଏ ସହିତ, ଲୋକଙ୍କ ସହିତ ସମ୍ପୃକ୍ତ। ଇଭିନ୍ ବି ଯେଉଁଠି ଘର ପୋଡ଼ି ଯାଉଛି, ଫାୟାର ବ୍ରିଗେଡ଼ ବାଲା ପହଞ୍ଚିବା ପୂର୍ବରୁ ସିଏ ଯାଇକି ବି ପହଞ୍ଚୁଛନ୍ତି। କିଆର ମରିଗଲେ କିଏ, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଲୋକେ ତାଙ୍କ ପ୍ରତି ବହୁତ ଆନୁଗତ୍ୟ ଅଛନ୍ତି।
ବୈଜୟନ୍ତ ପଣ୍ଡାକୁ ବ୍ୟକ୍ତିଗତ ଭାବେ ଆମେ ଭଲ ପାଉ ତାଙ୍କୁ, ଦଳ ବିଶେଷରେ ନାହିଁ, କିନ୍ତୁ ଦେବଗଡ଼ବାସୀ ହିସାବରେ ଆମେ ତାଙ୍କୁ ଆଜି welcome କରି ଆସିଛୁ। ଆଉ ଆମର ବିକାଶ ମଞ୍ଚର ବହୁତ ଲୋକ ଆସିଛନ୍ତି ତାଙ୍କୁ welcome କରିବା ପାଇଁ ସାର୍।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠି ବି ବୈଜୟନ୍ତଙ୍କୁ ଦିଆଯାଇଥିଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ସେପଟେ ଏହି ଅବସରରେ ବିଜେପିରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବୈଜୟନ୍ତଙ୍କ ଅନେକ ସମର୍ଥକ, ଯାହାଙ୍କ ମଧ୍ୟରେ ରହିଛନ୍ତି ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟର ପୂର୍ବତନ ସଭାପତି ମହମ୍ମଦ ସଲିମ ଖାଁ, ଟାଙ୍ଗି ସାଲେପୁର ଛାତ୍ର ବିଜେଡିର ପୂର୍ବତନ ଉପସଭାପତି ପ୍ରଫୁଲ୍ଲ ସ୍ୱାଇଁ ଓ ଯୁବନେତା ପ୍ରଜେଶ ନାୟକଙ୍କ ସହ ଆଇନଜୀବୀ ତଥା ସାମାଜିକ କର୍ମୀ ଜ୍ୟୋତିପ୍ରକାଶ ଘୋଷ।
ମୁଁ ବଦଳି ନାହିଁ। ମୁଁ ଯେଉଁଠି ଥିଲି ସେଇଠି, ଯେଉଁ ପ୍ରିନ୍ସିପଲ୍ସ ଗୁଡ଼ିକ, ଯେଉଁ ନୀତି ନିୟମ ଗୁଡ଼ିକ ମୁଁ ଆଗେଇ ନେଉଥିଲି, ସେୟା କରି ଆସିଛି। ସେଇ ଦଳ ବଦଳିଗଲା। ମୁଁ ଠିକ୍ ଜାଗାରେ ଅଛି, ଯେଉଁଠି ଥିଲି ଠିକ୍ ଜାଗାରେ ଆଜି ଆସି ପହଞ୍ଚିଛି। ସେଇ ଦଳ ଗଠନ ହେଇଥିଲା ବିଜୁ ଜନତା ଦଳ 22 ବର୍ଷ ତଳେ ହିଂସାକାଣ୍ଡକୁ ଅଟକାଇବା ପାଇଁ। କିନ୍ତୁ ହିଂସାକାଣ୍ଡ ଏବେ ଯେତେ ବଢ଼ିଛି, ଯେଉଁ ମହିଳାମାନଙ୍କର ଏବଂ ନାବାଳିକାମାନଙ୍କ ଉପରେ ଯେଉଁ ପ୍ରକାର ନିର୍ଯାତନା ହେଉଛି, ଯେଉଁ ପ୍ରକାର ହିଂସାକାଣ୍ଡ ହେଉଛି, ଏଇଟା ଦେଶରେ ସବୁଠାରୁ ଅଧିକ। ଏଇଟା ବହୁତ ଦୁଃଖର କଥା। ଯେଉଁ ଆମର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଏଠି ନିଯୁକ୍ତି ନ ପାଇକି ବାଧ୍ୟତାରେ ବାହାରକୁ ଯାଉଛନ୍ତି, ସେଠି ହେନସ୍ଥା ହେଉଛନ୍ତି, ମରି ବି ଯାଉଛନ୍ତି, ତାଙ୍କୁ ଫେରେଇକି ଆଣିବାକୁ ପଡ଼ୁଛି। ଏଇଟା ବି ଲଜ୍ଜାର କଥା।
ବୈଜୟନ୍ତ ବାବୁଙ୍କର ଉପସ୍ଥିତି ଆମ ରାଜ୍ୟର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯାଉଛି। ଆମ ରାଜ୍ୟରେ ଅଘୋଷିତ ଏମର୍ଜେନ୍ସି ଲାଗିଛି। ଆମ ମୁଖ୍ୟମନ୍ତ୍ରୀ ତ କୁଆଡ଼େ ଏକ ନମ୍ବର ମୁଖ୍ୟମନ୍ତ୍ରୀ କେମିତି ବି ନ ହେବେ, ସିଏ ଆମ ରାଜ୍ୟର ଶାସନକୁ ଡିପାର୍ଟମେଣ୍ଟାଲ ଆଉଟସୋର୍ସ କରିଦେଇଛନ୍ତି। ଓଡ଼ିଶା ସରକାର ଏମଡିଓ ମୋଡକୁ ଚାଲି ଯାଇଛି। ମାଇନିଂ, ଡେଭଲପ, ଅପରେଟ। ଏଥରର ନିର୍ବାଚନ ଲଢ଼େଇ ଓଡ଼ିଆ ଅସ୍ମିତାର ଲଢ଼େଇ, ଓଡ଼ିଆ ସ୍ୱାଭିମାନର ଲଢ଼େଇ।
ପ୍ୟାରୀ ବାବୁ ଆଜି ନାହାନ୍ତି, ସିଏ ଆସିଗଲେ, ପାଣ୍ଡିଆନ ବାବୁ ଆସିଗଲେ। ଛୁଆ ଚାରା କ'ଣ ଖାଇବେ? ଚାରା ଛୁଆକୁ ଖାଇକିରି ସଫା କରିଦେଲା। ସେ ଛୁଆ ଗୁଡ଼ା ମରି ନାହାନ୍ତି, ପେଟ ଭିତରେ ଅଛନ୍ତି। ମୁଁ କହିଲି, କେବେ ଚିରିକିରି ବାହାର କରି ହେବେ? କହିଲା, ଏବେ ଏବେ ଟିକେ ଟିକେ ବାହାରୁଛନ୍ତି। ସେଇଥିରୁ ତଥାଗତ ବାବୁ ଚିରିକିରି ଗୋଟେ ବାହାରିଲେଣି। ଆପଣ ହିମ୍ମତ କରିକିରି ବାହାରିଛନ୍ତି, ମୁଁ ଆପଣଙ୍କୁ ସାଧୁବାଦ ଦଉଛି।
ଗତ 4 ତାରିଖ ଦିନ ବିଧିବଦ୍ଧ ଭାବେ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ପଦ୍ମ ଧରିଥିଲେ ବୈଜୟନ୍ତ। ଦଳର ପ୍ରାଥମିକ ସଦସ୍ୟତା ପତ୍ର ନେଇ ରାଜ୍ୟର ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ବିଜେପି ସଂଗଠନ ହେଉ କି ନିର୍ବାଚନ ରାଜନୀତିରେ ବୈଜୟନ୍ତଙ୍କ ଭୂମିକା କ'ଣ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।